ସହାୟକ ଗୋଷ୍ଠୀର ମହିଳାଙ୍କୁ ବଡ଼ ଝଟକା। ମହିଳାଙ୍କ ପାଖରୁ ଟଙ୍କା ନେଇ ବ୍ୟକ୍ତିଗତ କାମରେ ଲଗାଉଛନ୍ତି ବ୍ୟାଙ୍କ କର୍ମଚାରୀ। ଦିନରେ ଲଣ୍ଠନ ଦେଖାଇ ମହିଳାଙ୍କୁ ଭୁଆଁ ବୁଲାଇଲେ କର୍ମଚାରୀ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଜରସିଙ୍ଗା ଗ୍ରାମର 9 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ସରକାରଙ୍କ ମହିଳା ସଶକ୍ତ କାର୍ଯ୍ୟକ୍ରମ ମିଶନ ଶକ୍ତି ଜରିଆରେ ସବୁ ସଂଘଗୁଡ଼ିକୁ ଇଣ୍ଡିଆନ୍ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା ଓ ଏହାକୁ ପରିଶୋଧ କରିବା ପାଇଁ ବ୍ୟାଙ୍କକୁ EMI ଭାବରେ ପ୍ରତ୍ୟେକ ମାସରେ ଟଙ୍କା ଦେବାକୁ ପଡୁଥିଲା ଓ ଏସବୁ ଟଙ୍କା ନେଇ ବ୍ୟାଙ୍କକୁ ଦେବାକୁ ବ୍ୟାଙ୍କ ତରଫରୁ ଜଣେ ଏଜେଣ୍ଟକୁ ନିୟୋଜିତ କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଏସବୁ ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କର ପ୍ରାୟ ଟଙ୍କା ପଇଠ କରିସାରିଥିବା ବେଳେ ମାତ୍ର କିଛି ଟଙ୍କା ଦେବାକୁ ଥିଲା। ତେଣୁ ସେମାନେ ଅନ୍ୟ ଗୋଟିଏ ବ୍ୟାଙ୍କକୁ ଲୋନ୍ ଆଣିବା ପାଇଁ ଯାଇଥିବା ବେଳେ ସେମାନେ ଇଣ୍ଡିଆନ୍ ବ୍ୟାଙ୍କର ଟଙ୍କା ଆଣି ଦେଇନଥିବା ବ୍ୟାଙ୍କ ଜଣାଇଥିଲେ। କିନ୍ତୁ ଏମାନେ ସବୁ ଟଙ୍କାକୁ ବ୍ୟାଙ୍କର ଏଜେଣ୍ଟକୁ ଦେଇଥିବା ଜଣାଇଥିଲେ ଓ ସେଠାରୁ ତାଙ୍କ ଟଙ୍କାକୁ ଏଜେଣ୍ଟ ହଡପ କରିଥିବା ଜାଣିବାକୁ ପାଇଥିଲେ। ତେଣୁ ଜରସିଙ୍ଗା ଗ୍ରାମର ତ୍ରିଶକ୍ତି, ମା କଳାପାଟ, ଓಂ ସାଇବାବା, ମଙ୍ଗଳାମୟୀ, ମା ଆଦିଶକ୍ତି, ଜୟ ଜଗନ୍ନାଥ, ଗ୍ରାମଶ୍ରୀ, ସିଦ୍ଧିଲକ୍ଷ୍ମୀ, ଧବଳେଶ୍ୱର ଆଦି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହେବା ସହ ଇଣ୍ଡିଆନ୍ ବ୍ୟାଙ୍କର ମ୍ୟାନେଜରକୁ ଡକାଇବା ସହ ସେହି ଏଜେଣ୍ଟକୁ ମଧ୍ୟ ଡକାଇଥିଲେ ଓ ତାଙ୍କ ଟଙ୍କା ହଡପ ବିଷୟରେ କହିଥିଲେ, ଯାହାଫଳରେ ଏଜେଣ୍ଟ ସବୁ ଟଙ୍କା ପରିଶୋଧ କରିବ ବୋଲି ପ୍ରତିଶ୍ରୁତି ଦେଇଛି।
ନା କ'ଣ ଆପଣଙ୍କର?
ପ୍ରଭାତ କୁମାର ରାଉତ।
କ'ଣ ଆପଣ ଟଙ୍କା ନେଇକି ଖାଇ ଦେଇଛନ୍ତି ବୋଲି ମହିଳାମାନେ?
ଖାଇନୁ, ମାନେ ଗୋଟେ ଅଲଗା ଗୋଟେ କାମରେ ଲାଗିଛି। ସେଟା ମୁଁ ତାଙ୍କୁ ଜବାବ ଦେଇଛି ଯେ ମୁଁ ମାନେ ଲେଖିକି ଯିବି ଯେ ଏଗ୍ରିମେଣ୍ଟ କରିବି ଯେ ମାନେ ବର୍ଷ ଭିତରେ ତାଙ୍କର ସବୁ କ୍ଲିୟର କରିବି, ସେଟା ଲେଖିକି ଯିବି ହେଲା। ତାଙ୍କ ସହିତ ଏଗ୍ରିମେଣ୍ଟ କରିବି, ବ୍ୟାଙ୍କ ସହିତ ବି ଏଗ୍ରିମେଣ୍ଟ କରିକି ଛାଡ଼ିବି।
କିନ୍ତୁ ଏଇଟା ତ ଗୋଟେ
ଆପଣଙ୍କର ମହିଳା ସଂଗଠନର ପଇସା ଯଦି ପର୍ସନାଲ କାମରେ ଲଗେଇ ପାରିବେ, ତାହା ତ
ନାଇଁ ସାର୍, ଆକ୍ଚୁଆଲି ସେଟା CC account ଥିଲା, ସେଟା ପର୍ସନାଲ କାମ ଅର୍ଜେଣ୍ଟ ଥିଲା ବୋଲି ସେମିତି ଲଗେଇଦେଲି ଆଉ।
ମାନେ ଆପଣ ସ୍ୱୀକାର କରୁଛନ୍ତି ଆପଣ ନିଜ କାମରେ ଲଗେଇଛନ୍ତି ପଇସା ନେଇକି?
ମାନେ ମୁଁ ଯେଉଁ ଡିପୋଜିଟ୍ ମାନେ ସେଟା ମୋ କାମରେ ଲାଗିଛି ନା।
କିନ୍ତୁ ଆପଣ ଦର୍ଶାଉଛନ୍ତି ଯେ ସବୁ କିଛି ସୁଝା ଯାଇଛି ବୋଲି।
କୋଉଟା?
ଆଉ ବ୍ୟାଙ୍କରେ ଆପଣ କହୁଛନ୍ତି ତାଙ୍କୁ ଯେ
ଖାଲି ଇଣ୍ଟରେଷ୍ଟ ଗୁଡ଼ା ସୁଝା ହେଇଛି, ଇଣ୍ଟରେଷ୍ଟ ଗୁଡ଼ା ସୁଝା ହେଇଛି।
କ'ଣ ପାଇଁ ଏଇଭଳିଆ କଲେ ଆଜ୍ଞା?
କାରଣ କ'ଣ?
କାରଣଟା କ'ଣ ଆପଣଙ୍କର? କ'ଣ ଏମିତି ପର୍ସନାଲ କାମ ହେଲା ଯେ ମହିଳାମାନଙ୍କର ଯେଉଁ ହକ୍ ପଇସାକୁ ଆପଣ ନେଇକି ହଡ଼ପ କରିଦେଲା?
ସେଇଟା ତ ମାନୁଛି ମୁଁ, ସେଇଟା କରିଦେବି, ତାଙ୍କ ଡିପୋଜିଟ୍ କରିଦେବି, ତାଙ୍କ ସହିତ କଥା ହେଇସାରିଲିଣି ଆଉ।
ଯେଉଁଠାରେ ଆମର ରାଜ୍ୟ ସରକାର କହୁଛି କି ମାଆକୁ ସମ୍ମାନ ଦେବା, ଆପଣ ସେଇ ପ୍ରକାର ମାଆକୁ ସମ୍ମାନ ଦେଇପାରିଲେନି, କ'ଣ କହିବ କାରଣ?
ସେଇଟା ତ ମୋ ଭୁଲଟା ମାନୁଛି ମୁଁ, କ'ଣ କରିବି, ମୋ ଭୁଲଟା ମାନିଛି, ମାନେ ମୁଁ ସେଇଟା ମୋର ରିକଭରି ବି ମୁଁ କରିବି ମୋର। ସିବିଲ୍ ସାର୍ ଖରାପ ହେଇନି, କାରଣ ଖାତା ଏଇ ଯେଉଁ CC ଆକାଉଣ୍ଟଟା, ଏଥିରେ ସିବିଲ୍ ଖରାପ ହେବନି। ଏଇଟା ମାନେ ଯଦି ମାନେ NPA ହେଇଗଲା ଖାତା ପରେ ତାହେଲେ ସିବିଲ୍ ଖରାପ ହୁଏ, NPA ହେଇନି ଆଉ ଖାତା। ଲୋନ୍ ମିଳିବ।
କିନ୍ତୁ ଲୋନ୍ ପାଇଁ ତ ମା ମାନେ ଯାଇଥିଲେ, ତାଙ୍କୁ ମନା କରାଗଲା ଯେ ଆପଣଙ୍କର
ତାଙ୍କର ଆହୁରି ଅଛି, ମାନେ କିଛି କ୍ଲିୟର ହେଇନା, ତାଙ୍କର ଆଉ କିଛି ମାନେ 2-3 ମାସ ଅଛି ବାକି ନା।
ଯେତେବେଳେ ମହିଳା ତାର ସବୁ କିଛି ଯିଏ ବି ଯୋଉଠୁ ବି ଲୋନ୍ ଆଣିଥାଉ, କେତେ କଷ୍ଟରେ ସେ ସୁଝୁଛି, ତା ପଇସା ଆପଣ ହଡ଼ପ କରିଦେଲେ।
ଟୋଟାଲ କ୍ଲିୟର। ନା, ହଡ଼ପ କନୁ, ସେଟା ମୁଁ ସୁଝି ବୋଲି ମାନୁଛି। ଯଦି ମୁଁ ତ ଚାହିଁଥିଲେ ମନା କରିଥାନ୍ତି ମୁଁ ନେଇନି ବୋଲି। ମୁଁ ସେଟା ତ ମାନୁଛି।
ଗୋଟେ ପ୍ରକାର ତ ଏଇଟା ହଡ଼ପ କଥା ହେଲା। ଆପଣ ନେଇଛନ୍ତି, ଦସ୍ତଖତ କରିଛନ୍ତି ଖାତାରେ, କିନ୍ତୁ ବ୍ୟାଙ୍କରେ ଡିପୋଜିଟ୍ କରିନାହାନ୍ତି।
ଏଥିସହ ବ୍ୟାଙ୍କ ଏହାକୁ ଗଭୀରତାର ସହ ନେଇ ଏ ବିଷୟରେ ଏକ ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ସୂଚନା ଦେଇଛନ୍ତି।
28 ଲକ୍ଷ 27 ଲକ୍ଷ ଟଙ୍କା ଘୋଟାଲା ହେଇଛି ବୋଲି ୟା ଉପରେ ଆପଣଙ୍କର ମତାମତ କ'ଣ ରହିବ?
ଘୋଟାଲା ମାନେ ଇଏ ହେଉଛନ୍ତି ପ୍ରଭାତ କୁମାର ରାଉତ ଆମର ବେଶୀ ତ ସିଏ ବେଶୀ ପଇସା ଯାହା ଡିପୋଜିଟ୍ ହେଇଛି, ସେ ପଇସା ଡିପୋଜିଟ୍ ଆଉ ସିଷ୍ଟମରେ କରିନାହାନ୍ତି। ସେ ପଇସା ଗୁଡ଼ାକ ସିଏ ନିଜ ପର୍ସନାଲ୍ ୟୁଜ୍ ପାଇଁ ୟୁଜ୍ କରିଛନ୍ତି।
ଯେ ସାର୍, କ'ଣ ତଦନ୍ତ କରାଗଲା, କ'ଣ ଷ୍ଟେପ୍ ନିଆହେବ?
ଷ୍ଟେପ୍ ଇଏ ପଇସା ସବୁ ଭରପାଇ କରିବ।
କିନ୍ତୁ ଯାହା ମହିଳାଙ୍କର ସଂଘର ଖାତା ଆମେ ଦେଖୁଥିଲୁ ଯେ ସବୁ ପଇସା ସେ ଅପଡ଼େଟ୍ ହେଇଛି, ଆଉ ଯିଏ ନେଇଛନ୍ତି ତାର ବି ଦସ୍ତଖତ ରହିଛି, କିନ୍ତୁ
ହଁ, ସେ ବା ସେ ନିଜେ ମାନୁଛି, ସେ ବେଶୀ ପଇସା କଲେକ୍ସନ୍ କରିଛି, ପଇସା ଆକାଉଣ୍ଟରେ ଜମା କରିନାହିଁ।
କିନ୍ତୁ ସାର୍, ଏଇଟା ତ ଗୋଟେ ଦଣ୍ଡନୀୟ କାମ ହେଲା।
ଦଣ୍ଡନୀୟ କାମ।
କ'ଣ ନେବେ ତାଙ୍କ ଉପରେ ଷ୍ଟେପ୍ କ'ଣ ନେବେ?
ଅର୍ଥାତ ଷ୍ଟେପ୍ ଗୁଡ଼ାକ ନିଆହେବ, ଇନସିଡେଣ୍ଟ ସମସ୍ତ ରିପୋର୍ଟିଂ କରାହେବ।
ଏ ବାବଦରେ ଥାନାର ଅଭିଯୋଗ?
ଅଭିଯୋଗ ଏପର୍ଯ୍ୟନ୍ତ ହେଇନି, କାହିଁକିନା ମୁଁ ଆସିଯାଇଛି ଏଠିକି ଆସିବାକୁ ଜାଣିବାକୁ ଚାହିଁଛି ଯେ କ'ଣ ହେଇଛି ଆକ୍ଚୁଆଲି। ତ ସେଇ ଜିନିଷ ଗୁଡ଼ାକ ଜାଣିକି ମୁଁ ଯାଉଛି, ରିପୋର୍ଟ ନେଇକି ଯାଉଛି, କେଉଁ ଆକାଉଣ୍ଟରେ କେତେ ପଇସା ଜମା ହେଇଛି ସେଇଟା ବି ନେଇକି ଯାଉଛି।
ତେବେ ମହିଳାମାନେ କିପରି ଋଣମୁକ୍ତ ହେବେ ଭାଳେଣି ପଡ଼ିଛି।
ଅବନ୍ତୀ ସାହୁ।
କ'ଣ ପାଇଁ ଏଠି ଏତେ ମହିଳା?
ଆମ ମିଶନ ଶକ୍ତି ଖାତାରୁ ପଇସା ଖାଇକିନି ଗ୍ୟାପ୍ କରିତି। ସେ ଯେଉଁ ବିଏମ୍ ସାର୍ ପଠେଇତି ତାଙ୍କ ପ୍ରଭାତ ସାର୍କୁ, ପ୍ରଭାତ ସାର୍ କ'ଣ ପାଇଁ ହଡ଼ପ କଲେ? ଆମକୁ ସବୁ ପ୍ରତି ମାସରେ 20,000 ଡିପୋଜିଟ୍ ଦେଉଥିଲୁ, କ'ଣ ପାଇଁ ଡିପୋଜିଟ୍ ନ କରି ବିଏମ୍ ସାର୍ କ'ଣ ପାଇଁ ତତଲା କଣ ନେଲେ?
ଆମର ପୁରା 15 ମାସର କିସ୍ତି ଆମର ଓକେ ପୁରା କରିଛୁ।
ଟୋଟାଲ ପଞ୍ଚାୟତରେ କେତେ ଟଙ୍କା ହଡ଼ପ ହେଇଛି ଆପଣଙ୍କର?
ଆମର 35 ଲକ୍ଷ ସାର୍, 9ଟା ଗ୍ରୁପ।
ଏ ବାବଦରେ ଥାନାର ଅଭିଯୋଗ?
ଆମେ ଥାନାକୁ ଯାଇନୁ। ବିଏମ୍ ସାର୍ ଆମକୁ କହିଥିଲେ ତମ ପଞ୍ଚାୟତକୁ ଚାଲ, ତମ ପଞ୍ଚାୟତରେ ଆମେ ଷ୍ଟେପ୍ ନେବୁ, କ'ଣ କ'ଣ ହେଇଛି ଖାତା ଯେଉଁ ସଚେତନ ଦେଖିବୁ, କେତେ ଡିପୋଜିଟ୍ ଦେଖିବୁ, ତାପରେ ଷ୍ଟେପ୍ ନେବୁ। ଆମକୁ ଡକେଇଛି, ଆମେ ଏଇଆ ପାଇଁ ତମକୁ ଡକେଇଛୁ।
କୋଉ ବ୍ୟାଙ୍କ କହିଲେ?
ଇଣ୍ଡିଆନ୍ ବ୍ୟାଙ୍କ
ଆପଣ କେମିତି କ'ଣ ଜାଣିଲେ ଆପଣଙ୍କର ଘୋଟାଲା ହେଇଛି?
କୋଉ ଜାଗାରେ?
କାଲଟାକ ଛକଟେ।
କେମିତି ଜାଣିଲେ ଆପଣଙ୍କର ଘୋଟାଲା?
ଆମେ ସାର୍, ମୁଁ ବନ୍ଧନ ବ୍ୟାଙ୍କରେ ଲୋନ୍ କରିବା ପାଇଁ ଯାଇଥିଲି। ତାପରେ ମୋର ଯେତେବେଳେ ଦେଖିଲେ ଆଧାର କାର୍ଡ଼ ନେଇକିନି ମୋର 1,60,000 ଲୋନ୍ ହେଇଥିଲା। ତାପରେ କହିଲେ ତମର ମା ଲୋନ୍ ଏଇଟା ହେବନି, ତମର ଇଣ୍ଡିଆନ୍ ବ୍ୟାଙ୍କରେ 3 ଲକ୍ଷ ଟଙ୍କା ଅଛି। ମୁଁ କହିଲି ନା, ଇଣ୍ଡିଆନ୍ ବ୍ୟାଙ୍କ ଆମେ କ୍ଲିୟର କରୁଛୁ, ଆମର କେଉଁଠି ଡିଫଲ୍ଟ ନାହିଁ। ନା ତମର ଅଛି। ମୁଁ କହିଲି ଯେ ତାହେଲେ ଷ୍ଟେଟମେଣ୍ଟଟା ଦିଅ। ସେ ମୋତେ ଦେଲେ। ମୁଁ ଏଇଠୁ ଇଣ୍ଡିଆନ୍ ବ୍ୟାଙ୍କକୁ କାଲି ଗଲି। ଯେତେବେଳେ ସାର୍କୁ ବିଏମ୍ ସାର୍ ଥିଲେ, କହିଲି ସାର୍, ଆଉ ଆମ ତ୍ରିଶକ୍ତି ଏସ୍ଏଚ୍ଜିର ଆମ ମା' ମାନେ ବୁଝିପାରୁନାହାନ୍ତି କିଛି, ଆଉ ଆମ ଏସ୍ଏଚ୍ଜିରେ କେତେ ଟଙ୍କା ଅଛି ଦେଖନ୍ତୁ ଟିକେ। ସେ କହିଲେ ହଉ ଦେଖିଦେଉଛି। ସେ ଷ୍ଟେଟମେଣ୍ଟ ଯେତେବେଳେ ବାହାର କରିଦେଲେ, ଆଉ ଗୋଟେ 18,000 ଡିପୋଜିଟ୍ ହେଇଛି, ଗୋଟେ 10,000 ଡିପୋଜିଟ୍ ହେଇଛି, ଗୋଟେ 7,000 ଡିପୋଜିଟ୍ ହେଇଛି। ତାପରେ ମୁଁ କହିଲି ଆଉ ପଇସା ସାର୍ କୁଆଡ଼େ ଗଲା? ଆମେ ତ ସବୁ ରେଗୁଲାର କିସ୍ତି ଦେଇଛୁ, ଦସ୍ତଖତ ମାରି ବି ରଖିଛୁ, ଆଉ ନା କାହାକୁ ଦେଇଦେଲ? ନା ପ୍ରଭାତ ସାର୍ ନେଇତି, ସିଆର୍ପି ଆମର ଥାଇନା ଆମ ଘରୁ ଆଣିତି। ତାପରେ ଆମ ଲୋନ୍ କିନି ହେଲା, ସେଠୁ ଷ୍ଟେପ୍ ନେଇନି ସବୁ ଏସ୍ଏଚ୍ଜିକୁ ମୁଁ ମା' ମାନଙ୍କୁ ଡକେଇ ନେଇ କାମ କରୁଛୁ।
କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ସେ ଯାହା ବି ଭୁଲ ଭାଲ କରୁତୁ, ସେ ଯାହା ବି କରୁତୁ, ଆମ ଖାତା ଆଜି ପୁରା କ୍ଲିୟର କରିନି, ଷ୍ଟେଟମେଣ୍ଟ ଦେଇନି, ଆମ ଖାତା ଓକେ କରିନି, ଆମ ସିବିଲ୍ ଠିକ୍ କରିବାକୁ ଚାହୁଁଛୁ ଆମେ, ଆଉ କିଛି ଦରକାର ନାହିଁ।
କ'ଣ ଆପଣ ଅଛନ୍ତି?
ମୁଁ CRP ଅଛି।
ଯେ ଆମେ ଶୁଣିଲୁ ଯେ ମହିଳାମାନଙ୍କର ପଇସା ହଡ଼ପ ହେଇଛି, ଏଥିରେ କ'ଣ ଆପଣ ବି ଦସ୍ତଖତ କରିଛନ୍ତି, ପଇସା ନେଇଛନ୍ତି, କିନ୍ତୁ ବ୍ୟାଙ୍କରେ ଡିପୋଜିଟ୍ ହେଇନି।
ଆଜ୍ଞା ସାର୍।
କ'ଣ ଏ ଘଟଣାଟା ଟିକେ କହିଲେ?
ଆଜ୍ଞା ସାର୍, ମୁଁ ପଇସା କଲେକ୍ସନ୍ କରିକି ଗ୍ରୁପ୍ ପାଖରୁ ଆଣେ, ସେ ପ୍ରଭାତ ସାର୍ଙ୍କୁ ଦିଏ। ସେ ପଇସା ସାର୍ ଡିପୋଜିଟ୍ କରିନାହାନ୍ତି ବୋଲି ମୁଁ କାଲି ଜାଣିଲି।
ତା ହଡ଼ପ ହେଇଛି, ଆପଣ ପୁଣି କେମିତି କ'ଣ ରିକଭରି ହେବ ନା ଏ ବାବଦରେ ଆପଣ ଥାନାରେ କିଛି ଜଣେଇଛନ୍ତି?
ନାଇଁ ସାର୍, ଥାନାରେ କିଛି ଜଣା ହେଇନି। ସାର୍ ହିଁ ରିକଭରି କରିବେ ପଇସା।
କେତେ ଦିନ ଭିତରେ କରିବେ, କ'ଣ କରିବେ? ମହିଳାମାନଙ୍କୁ କିଛି ପ୍ରତିଶ୍ରୁତି ଦିଆହେଇଛି?
ନାଇଁ ସାର୍, କିଛି ଦେଇନାହାନ୍ତି।
ତ ତାହେଲେ ପୁଣି କେମିତି ରିକଭରି ହେବ ବୋଲି ଆପଣ କହୁଛନ୍ତି?
ସାର୍ ପ୍ରତିଶ୍ରୁତି ଦେବେ।
କାଲି ସକାଳେ ଯଦି ବଦଳି ଯାଆନ୍ତି?
କାଲି ସକାଳେ ଯଦି ସେ ଏଠୁ ଗଲା ପରେ ଶୁଣିବେନି କାହା କଥା?
ସାର୍, ଆଜି ହିଁ ଯାହା କରିବେ ଆଜି ହିଁ ଏଇଠି କରିକି ସେ ଯାଆନ୍ତୁ। ସେ ଯାହା ରିକଭରି କରିବା କଥା ଏବେ ହିଁ ଏଇଠି କରିକି ସେ ଯାଆନ୍ତୁ।
ଆପଣ ଏ ବାବଦରେ କିଛି ଜାଣିନଥିଲେ ଆଗରୁ?
ନାଇଁ, କିଛି ବି ମୁଁ ଜାଣିନି ଆଜି, ମୁଁ କାଲି ହିଁ ଜାଣିଛି।
ତ ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ସେ ଗ୍ରୁପ୍ରୁ ଯେତିକି ବି ପଇସା ନେଇଛନ୍ତି ଡିପୋଜିଟ୍ ପାଇଁ ସବୁ ରିକଭରି କରନ୍ତୁ।
Angul Lalatendu Nayak report, A1 Odisha.